ଖାଇବିନି। କିସ ଲୁଣିଆ କରୁଛୁ? କିସ ଲୁଣିଆ କରୁଛୁ? ଖାନି, ଖା ଖା, ତୁ ନିଜେ ଖା, ନିଜେ ଖା।
ଖାଇନି, କାଇଁ ଲୁଣିଆ ହେଇନି?
ଖା, ନିଜେ ଖାନି ଦେଖି।
ମୁଁ ତ ଖାଇନି।
ମୁଁ ଟୋଟାଲ ଖାଇବିନି।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ କ'ଣ ବ୍ଲଗ୍ କରିମି କିଛି ବି ଭାବି ପାରୁନି। ପାଗ ତ ଜମା ବି ଭଲ ନାହିଁ। ଆଉ 2-3 ଦିନ ହେଲା ତ ଜୋରସେ ବର୍ଷା ହେଉଛି, ଘରୁ ବି ବାହାରି ହେଉନାହିଁ। ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ଆଗ ଭିଡ଼ିଓରେ ଆଉ ଯେ ଗଡ଼ିଆର ଜମା ବି ପାଣି ଥିଲାନି, ଆଉ ମାନେ ଖାଲି ପଙ୍କ। ଆଉ ସେଇ ପଙ୍କ ଦେହର ମାଛ ବି ପୋତିକି ଥିଲେ। ବହୁତ ଜୋର ଗରମ ହେଉଥିଲା ମାଛକୁ। ମୁଁ କିଛି ନଡ଼ିଆ ବାହୁଙ୍ଗା, ବାବାରେ, ଖସରା ହେଇଛି କେତେ ଜୋର। ନଡ଼ିଆ ବାହୁଙ୍ଗା ଗଡ଼ିଆରେ ପକେଇଥିଲି। ଆଉ ହେଉଛି ଏବେ ତ ବର୍ଷା ହେଇଗଲାଣି, ଟିକେ ପାଣି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ପାଣି ହେଇଗଲାଣି। ଜମା ବି ପାଣି ଥିଲାନି, ଖାଲି ପଙ୍କ ଥିଲା। ଆଉ ସେ ନଡ଼ିଆ ବାହୁଙ୍ଗାକୁ ନ ଖୋଲିନେ ଆଉ ସେ ପାଣି ବି ଗ୍ୟାସ୍ ହେଇଯିବ, କାହିଁକିନା ଅଳ୍ପ ପାଣି ଅଛି ନା, ଆଉ ପାଣିଟା ଗ୍ୟାସ୍ ହେଇଯିବ। ଆଉ ସେଥିପାଇଁ ମୁଁ ବାବୁଙ୍କୁ କହିନି, ବାବୁ ହେଇ ନଡ଼ିଆ
କଟା ବର୍ଷା ହଉଛି ପରା, ଛତା ମତା ନେଇ ଆସିଲେ ଗୋଟେ ହବନି ନା?
ଗରୁନି ତ ଚିନ୍ତା।
ହଉ, ଯେତିକି କାଟିଲଣି ନେଇ ଚାଲ ସେତିକି। ଯେତିକି କାଟି ସାରିଲଣି।
ଘାସ ସରିଗଲାଣି।
ଛତା ଗୋଟେ ଘିନି ହେଲାଣି। ଦେଖିଦିଅନ୍ତୁ, ମାନେ ଗୋମାତା ପାଇଁ ମାନେ କି ପରିଶ୍ରମ କରୁଛନ୍ତି ଦି ଯା। ମାନେ ବର୍ଷା ବି ହେଉଛି, ଭିଜି ବି ଗଲେଣି ଗୋଟେ। ଘାସ ମିଳୁନି, ଖାଲି କେରେ କେରେ ନେଇକି ଯାଉଛନ୍ତି।
ସରିଗଲାଣି, କାଟିକି ସବୁ ସରେଇ ଦେଇଛେ।
ଆଉ ମୂଳେ କାଟି ଦଉନୁ।
ମୂଳେ ନା ଇଏ।
ହଉନି?
ଇଏ
ଖାଉନାହାନ୍ତି ତଳି ନା? ଗୋଟା ଭିଜି ଗଲେଣି ପୁରା, ତ ଭିଜି ହେଇଯିବ।
ଟୁପୁରୁ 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 ପକଉଛି ପାଣି ମେଘଟା, ଆଉ ଭିଜିଆନି। ଆଉ ଛତା ତ ମୁଣ୍ଡେଇକି କାଟି ହବନି।
ପକ୍ଷିଆ କିଣି ଆସୁନୁ।
ପକ୍ଷିଆ ଗୋଟେ ବାରିକପୁର ହାଟରୁ ଆଣିଲେ ହବ।
ଭଦ୍ରକ ଭଦ୍ରକ ହାଟରୁ କିଣି ଆସ।
ନା। ଗୋଟେ ଅର୍ଡର କରି।
ଗୋଟେ ପକ୍ଷିଆ ନେଇ ଆସିବ। ଜରି ପକ୍ଷିଆ ଏବେ ମିଳୁଛି ନା?
ନା, ଆମେ ଜରି ପକ୍ଷିଆ ମୁଣ୍ଡେଇବାନି। ଆମେ ଏଇ ଯୋଉ ତାଳ ପତ୍ରର ପକ୍ଷିଆ, ସେଇ ତାକୁ ମୁଣ୍ଡେଇବା।
ପୁରୁଣା କାଳିଆ।
ହୁଁ।
ହଉ, ସେତିକି ନା କାଟ, ପଳେଇ ଚାଲ। ବର୍ଷା ପୁଣି ହବ, କିସ କରିବ? ଆପଣମାନେ ଦେଖିପାରୁଥିବେ, ମାନେ ବର୍ଷାର ପୁରା ଭିଜିକି କେମିତି ପୁରା ଘାସ କାଟୁଛନ୍ତି ଆସିକି। ଉପରଓଳି କାଟିନେ ହବ ନା ଆସିକି ଆଉ କେରେ କେରେ?
ପୁରା ବେଳକେ ଯେବେ ବହୁତ ଜୋର ହୁଏ ତ ହଁ, କାହିଁକି ନା ପାଗଟା କେରମ କରୁଛି ଦେଖୁଛନ୍ତି।
ବର୍ଷା। ପାଗ ତ ପୁରା ଇଏ ଅଛି, ପୁରା ଅନ୍ଧାର କରି ଝିପା ଝିପା ପକେଇ ଚାଲିଛି। ହଉ, ସେତିକି ନା, ହଉ ପଳେଇ ଆସ ଫେରେ, କାଲିକି ଫେରେ ନା ଆସିବ।
କାଲିକି ଆସିବନି ବଡ଼ି।
ପୁରା ଝୁଙ୍କ ଏଁ।
ସରିଗଲା ବାଡ଼ିରେ ଘାସ। ଆମ ବାବୁ ହନୁମାନ ଭଳିଆ ବୋହିକି ନେଉଛନ୍ତି, କେତେ ସୁନ୍ଦର। ଆକ ନା ଆକ ଆଦେହର କୁଞ୍ଚ ଆଉ ଖୋଲି ହବନି ନା ଖୋଲି ହବ?
ଖୋଲି ହବ ନା।
ଖୋଲି ହବ।
ଆରାମସେ ଖୋଲି ହବ।
ହୁଁ। ମା, କେତେ ଖସରା ହେଇଯାଇଛି ତ। ଛୁଆ ଦୌଡ଼ୁଛୁ, ଟିକେ କିଛି କାମ କର। ପୁଣିଆର ଯେଉଁ ପଡ଼ିଛି ତାକୁ ଖୋଲି ଆଣ। ଗେଲି ଲୋ, ମୋ ଉଦା ହେଇଗଲାଣି ଗେଲି।
କିସ ହେଲାଣି କି?
ବଢ଼ିଆ ସୁନ୍ଦର ହେଇଛି। ହୋଲି ହୋଲି ରଙ୍ଗ ଖେଳିଲ। ଆଉ ଟିକେ ପହଁରି ଆସ, ହେଇଯିବ। ପହଁରି ହବନି ନା?
ପାଣି ଖରାପ ହେଇଗଲାଣି।
ହୁଁ, ନା, ବର୍ଷାଟା ହଉଛି ନା, ପାଣି ଚେଞ୍ଜ ହେଇଯିବ।
ପାଣି କଲର ହେଇଗଲା।
ଆଧିଅରେ କିଛି ଚୂନ ମାରତେ ହବ। ଚୂନ ନ ମାରିନେ ହବନି, କାହିଁକିନା ଏ ଘାସ ଗୁରାକ ସବୁ ପଚିବ ନା। ବହୁତ କଳସୀ ପଡ଼ିଛି, ଛୋଟ ଛୋଟ କଳସୀ, ତାକୁ ଖୋଲିକି ସବୁ ସଫା ହବ।
କାଇଁ କୁରକୁରି? ହେଁ, ଭାଇ କତିରେ ଅଛି? ହଁ, ନାହିଁ ଭାଇ କତିରେ। ହଁ, ନାହିଁ ଭାଇ କତିରେ। କେଇଠି କାଇଁ ରଖିଛି କୁରକୁରି? ହଁ, କିଏ ରଖିଛି ଭାଇ କୁରକୁରି? ରଖିନି। ଦେଲାନି ଭାଇ କୁରକୁରି? ଆଉ କୁରକୁରି ଦେଲାନି ତ ତାଟିଆ ନେଇ ଭାଇ ଦେଇଦେବୁ। କତ ତାଟିଆ ନେ, ଆମେ ନବାନି। ଯା, ଭାଇ କୁରକୁରି ଦେଲାନି ନା, ତାଟିଆ ଫେର ଦିଆ। ତୁ ଦେୟା ଦେୟା। ମୁଁ ଦେବିନି, ତୁ ଦେୟା। ମାମା ଡାକିଲା। ହଁ, ଧାଇଁଛି ଧାଇଁଛି ଧାଇଁଛି। ହେଲେ ମା, ମିଠା ମତେ ଦିଅନି ଲୋ।
ମିଶିରିଟା କାକୁଡ଼ି ଖାଇବି କି?
ମତେ ଦେନି। ଫେର ଗୋଟେ ମିଠା।
ହେଲେ ପାଟିରେ ଗୋଟା ମିଶି ନାଇଁ ଦେଲା, ଏଟା ମିଶିରି ମୁଣ୍ଡା।
କାକୁଡ଼ି।
କାକୁଡ଼ି ଶିଲା ଘର ଦେଇଥିଲେ।
ଶିଲା କିସ କି ତାଙ୍କର ଆଜି?
ତାଙ୍କର ଅଷ୍ଟପହରି ବଢ଼େଇଲେ ନା, ଆଉ ଭୋଗ ଦେଇଥିଲେ। ଆଉ ମୁଁ ନେଇକି ରୁନାକୁ ଟିକେ, ମିନାକୁ ଟିକେ ଦେଇ ଆସେ।
ଟିକେ ଟିକେ, ବେଶୀ ବେଶୀ ଦଉନୁ।
ବେଶୀ ସିଏ ତ ଦେଇଥିଲେ ଯେତିକି, ମୁଁ ଆମ ଘରେ ରଖିନି ଏତିକି ଏତିକି, ଆଉ ତାଙ୍କ ଘରକୁ ଦେଲି। ପ୍ରସାଦ ଟିକିଏ ପାଇବା କଥା, ଟିକିଏ ପାଇନେ ବି ପ୍ରସାଦ, ବେଶୀ ପାଇନେ ବି ପ୍ରସାଦ। ଜେଜେମା କତିରେ ଖା ଛୁଆ।
ନୁଙ୍ଗୁ ପୁଙ୍ଗୁ।
ନୁଙ୍ଗୁ ପୁଙ୍ଗୁ ଥାଉ, ସେ ତା ଜେଜେମା କତିରେ ଖାଉଛି ପାଉଛି।
କେବେ ତମେ ଯିବନି କେବେ? ରାତି ହେଲାଣି, କୁକୁଡ଼ୁ ମୁକୁଡ଼ୁ।
ସେ ତାଙ୍କ ଘରକୁ ପାଇଁ ମୁଁ ଖୋଲିଥାନ୍ତି। ମୀନା ସେଠି ବଇଛି ନା? ମୀନା, ଭୋଗ ନେ।
ସନ୍ଧ୍ୟା ଦଉଛନ୍ତି।
ନା, ଏଇଲେ ଭୋଗ ଏଇ ଶିଲା ଘର ଦେଇଥିଲେ ଲୋ ଅଷ୍ଟପହରି ଭୋଗ। ନା ନା, ତ ଜେଜେମା ଆଣିକି ଦେଇଗଲେ। କହିଲା କଲିନି।
ଚାଲିଆ। ଚାଲ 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 ଚାଲ, ଭୋଗ ଚାଲିଆ।
ଉଠେଇଲାନି।
ତ ଭୋଗ ଖାଇବୁନି କି?
ରିଙ୍କି, ଚାଲିଆ।
ପଛ ଖାଇବୁ, ରଖିଦେ ନେଇକି। କଥା ମାମା ସନ୍ଧ୍ୟା ଦଉଛି ପରା।
ଛାତ ଉପରେ ସେ କି ଗଛ ବସେଇଛ? ଧାନ ଗଛ। ଛାତ ଉପରେ ଧାନ ଗଛ। ଶିଲା ତ ଜେଜେମା ଆଣିକି ଏବେ ଦେଇଗଲା।
ହୁଁ, ଆରମ୍ଭ କରିଦେ। ଜୁହାର ହେଇଗଲା, ହେଲେ ଜୁହାର ହେଲାଣି, ଜୁହାର ହେଲାଣି କି ମୁଣ୍ଡରେ ମାଇଲାଣି।
ରୁନା, ଏଇ ପଟା ଉପରେ ଅଛି। ପଛର ଜରେ ଖାଏ, ପଛର ଜରା ତ ଠିକ କରୁଛୁ। ଆଗେ ନିଜ ଆତ୍ମାକୁ ଶାନ୍ତି କରିଦେ, ପଛର।
କିସ କହିଲୁ? କିସ କହିଲୁ? ପଛର ଜୁହାର ହେଇ ଖାଇବୁ? ହେଁ, ପଛର ଜୁହାର ଆଗେ।
ମୁଣ୍ଡରେ ହାତ କଳା ହେଇଯିବ।
ଓହୋ, ସେଇଥିପାଇଁ ହାତ ଧରିନେଲା। ଆଉ ମା, ପଳେଇଆ, ସନ୍ଧ୍ୟା ହେଲାଣି, ପଳେଇଆ।
ଛୁଆ ଭାଇ, ଜାଣିଛୁ ନା, ମୁଁ ପାଲ ବାନ୍ଧି ଦେଇଥିଲି ନା?
ବଢ଼ିଆ ହେଇଯାଇଛି ପୁରା।
କେତେ ସୁନ୍ଦର ହେଇଯାଇଛି, ଦେଖିଲେ ତ ଲୋଭ କରିବୁ।
ମାନେ ପ୍ରତ୍ୟେକ ଫଳର ଯଦି ଏରା ବାନ୍ଧି ଦିଅନ୍ତେ, ତାର ବି ଫଳର କ୍ୱାଲିଟି ପଳେଇ ଆସୁଛି ଆଉ ଫଳ ବି ବହୁତ ବଡ଼ ବଡ଼ ହେଇଯାଉଛି। ବର୍ତ୍ତମାନ ମା ପୁଅ ଚାଲିଛନ୍ତି। ବର୍ତ୍ତମାନ ବାନ୍ଧିଥିଲେ ପେଡ଼ା ଗଛର ବୁରା ବାନ୍ଧିଥିଲେ, ଆଉ ସେ କେତେ ସୁନ୍ଦର ହେଇଛି କହୁଛନ୍ତି ସକାଳ। ମୁଁ ନୁହଁ, ଚାଲନ୍ତୁ ଦେଖିବା। ଇସ୍।
ପୁଣି କଣ ବନ୍ଧା ହେଇଛି ଦେଖୁଛ ନା? ଦେଖିପାରୁଛ ତ?
ନା, ପ୍ରତ୍ୟେକ ଫଳ ଯଦି ବନ୍ଧା ହୁଅନ୍ତା, ତାହେଲେ ସୁନ୍ଦର ହୁଅନ୍ତା ନା।
ଦେଖ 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 ଦେଖ, ୱାଓ!
କେତେ ସୁନ୍ଦର ପାଚିଛି।
ଏ ଦେଖ, କେତେ ସୁନ୍ଦର ହେଇଛି। ନେଇଗଲେ।
ହଁ, ବଢ଼ିଆ ହେଇଛି।
ମୁଁ ବାନ୍ଧିଥିଲି, ସବୁ ନେଇଗଲେ।
ହଁ।
ପିମ୍ପୁଡ଼ି ପିମ୍ପୁଡ଼ି ପିମ୍ପୁଡ଼ି, ଭଲ ହେଇଛି।
ଆଉ ଏଇଟା କଣ? ହେଇନି ହେଇନି।
ହଁ, ହେଇଛି। ଏଇଟା ଭଲ ଲାଗିବ। ମା, କେତେ ସୁନ୍ଦର ହେଇଛି ନା।
ଆଉ ଆଣନି, ବାନ୍ଧିଏ, ବୁରା ସବୁ ଅଛି, ଜରି ଅଛି, ବାନ୍ଧି।
ଆଇଡିଆଟା ମୁଁ ଦେଖେଇଦେନି ଆଉ।
ହୁଁ, ଖାଇ ମାନେ ବଢ଼ିଆ ହେଇଛି। ବାନ୍ଧବା ବେଳକୁ ସେ
କେତେ ମିଠା।
ହଉ, ଏରା ଫାଙ୍କାର କାଇଁ ଫାଙ୍କାର କାଇଁ ତ ସବୁ ଯା ଇଏ ପଡ଼ୁନି, ବାନ୍ଧଲା କାଇଁ ଦେଖାଉଛି?
ମା।
ପରିଷ୍କାର ଦେଖାଉଛି ପୁରା।
ଶୁଣ, ଦେଖ, ପୁର୍ଦାର ହେଇକି ମାନେ ଫାଟି ଯାଇଛି।
ଆଉ ବାନ୍ଧିଦିଅ, ବାନ୍ଧିଦିଅ।
ବାନ୍ଧିବୁନି ତ, ବାନ୍ଧିଦେଲେ ଛଡ଼େଇ ମୁଡ଼େଇକି ନେଇକି ଖାଇଦେବୁ।
ଆଉ ଅଛି।
ମୁଁ ଆଉ ଦେବି ନା। ବାବା ବଡ଼, ବାବା ବଡ଼ ପିଜୁଳିଟା ନେଇଗଲେ।
ଏଇଟା ନା, ଏଇ ପୁରା ଏଇଟା ଜଣିଛ।
ଆଉ ଗୋଟେ ହେଇଯିବ।
ମୁହଁଟା ଦो।
ଡାକ୍ତର ହଉଛି ଯେ।
ମୁହଁଟା ଦो। ପୁରା ଭିତରେ ଗୁଛ ଦେ, ସବୁ ଡାଳ ଗୁଛା। ଖୋଲ, ମୁହଁ ଖୋଲ। ବେଶୀ ନୁହେଁ, 8-10 ଦିନ ଏମିତି ପୁରା ବାନ୍ଧିଦେବେ ଗୋଟେ ଫଳର।
ଏଇଟାରେ ଗୋଟେ ଜରି ବାନ୍ଧି।
ତା ଗୁଛା, ତା ମୁହଁ ଗୁଛା। ଏଠି 8-10 ଦିନ ପରେ ଫେର ପାଚିକି ପୁରା ଚାଙ୍ଗଲା ହେଇଯିବ ଦୌଟା। ସେଠି ଜରି ବାନ୍ଧିଦିଅ। ହଁ, ଦୌଟା ଗୋଡ଼େଇ ବାନ୍ଧିଦିଅ, ବାନ୍ଧ।
ସବୁ ପିଜୁଳି ବାନ୍ଧି ହେଇଯିବ ସେମିତି।
ହୁଁ, ହେଥର ସବୁ ଜରି ବାନ୍ଧିଦେବା। ଚଢ଼େଇ ବି ଖାଇପାରିବେନି, ପେଡ଼ା ବି ବହୁତ ସୁନ୍ଦର ହେଉଛି।
ପୁରା ଗୁଗୁଲା ହେଇଯାଉଛି ପେଡ଼ାଟା।
ଥାଉ, ଛାଡ଼ିଦେ। ବାସ୍, ବନ୍ଧା ହେଇଗଲା ଗୋଟେ। ଦେଖିବା କେମିତି କଲର୍ ଫେର ବାହାରୁଛି।
ଏଇ ଦିଟା ବାନ୍ଧେ ନାହିଁ, ହେଇନି ହେଇନି।
ହେଇଯାଇଛି।
ଛିଡ଼େ ହେଲା।
ଆଉ ଯେଉଁ ଅଛି ସବୁ ଟିକେ ଟିକେ, ତାକୁ ଉଠିକି ମା ପୁଅ ତାକୁ ସବୁ ବାନ୍ଧିଦିଅ। ଯଦି ଖାଇବ ପେଡ଼ା, ଭଲ ପେଡ଼ା।
ନମସ୍କାର, ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।